ତମେ ପୁରା ମସ୍ତ ମାଇକରେ ଗାଇଲ। ଆଉ ତାଙ୍କର ମୁଖସ୍ଥ, ପୁରା ମୁଖସ୍ଥ କଣ୍ଠସ୍ଥ ସବୁସ୍ଥ ହେଇଯାଇଛି ପୁରା। ସେଇଥିପାଇଁ ସ୍ପିକରରେ ଡଗ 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 କରି ଗାଇଲେ। ମୁଁ ମୋର ବହି ଦେଖି ପଢ଼ିଲି।
ସେ ବହି ଦେଖି ହନୁମାନ ଚାଳିଶା ପଢ଼ିଲେ। ସେଠି ମନ୍ଦିରରେ ପଢ଼ା ହେଉଛି। ଆଉ ଗୋଟେ ଗୋଟେ ବହି ପଢ଼ିଲା ଆସିଲୁ।
ହଁ, ହନୁମାନ ଚାଳିଶା ସେଠି ପାଠ କରାହେଉଥିଲା। ଆଉ ଆମର ରାନୀ ମ୍ୟାଡ଼ାମ୍ ତାଙ୍କ ବସିକି ଯେଉଁ ସ୍ପିଡ଼ ସ୍ପିଡ଼ ଯେମିତି ପଢ଼ିଲେ, ସେ ନନା ଆଣିକି ଛାନିଆରେ ତାଙ୍କର ଗୋଟେ ସ୍ପିକର ଦେଇଦେଲେ, ଇଏ ତାଙ୍କର ଚଲେଇଲେ ସ୍ପିଡ଼। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଓଡ଼ିଆ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ। ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଆଶୀର୍ବାଦ ଭରା ଅଭିନନ୍ଦନ। ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଯିବା ଆମ ଘରକୁ।
କଣ ପୁଟିବ? କଣ ପୁଟିବ?
ଭିଡ଼ିଓ କରୁଛି, କଣ କରୁଛୁ?
ଆଗେ ପୁଟିବ ତ ପୁଟିବ।
ଦେଖିକି।
ହଁ, ପୋତିବି।
ପୁଟିବ। ଏତେ କଣ କରୁଛୁ? ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ପୁଟୁଛନ୍ତି। ଏଇ କେତେ ଗୁଡ଼ା, ଏଇ କେତେ ଗୁଡ଼ା। ଆମ ବାପା ବି ଅଛନ୍ତି, ବାପା।
ତମ ବାପା ଅଛନ୍ତି? ତମ ବାପା କାହାନ୍ତି?
ଏଇ ଦେଖ କେତେ ଗୁଡ଼ା। ଆମ ଛୁଆ ହେଇଯାଇଛି, ଛୁଆ ଛୁଆ।
ଆମ ଛୁଆ ଝିଅ ଅଛି।
ଆମ ମାମା ଅଛି ବୋଲି ସେଇଟା ଖୁସି ହେଉଛି। ତ ଇଟା କାହିଁକି ରଖୁଛ ମାମା? ତ ଇଟା କାହିଁକି ରଖୁଛ? ଆମ ପଣା ବି ହବ। ଆଉ ତମେ କଣ କରୁଛ?
ପଣା ଠେକିବାକୁ ଯିବା।
ପଣା ଠେକିବାକୁ?
ସଜ କରୁଛି ପଣା ଠେକି।
କି?
ପଣା ହବ ପା।
କି ବା?
ହୁଁ।
ଜୟ ହନୁମାନ ବାର୍ଥଡେ ଦେବା?
ହଁ, ଆଜି ଜୟ ହନୁମାନଙ୍କ ବାର୍ଥଡେ ବା।
ଦେବା।
ହଁ।
କଣ କରୁଛ?
ପଣା ଠେକିବାକୁ ଯିବା।
କି ଏତେ ମଳି ଲଗେଇ ଦେଇଛ, ମଳି। ଏବେ କୁଆଡ଼େ ଯିବ?
ହଁ?
କୁଆଡ଼େ ଯିବ?
କୁଆଡ଼େ ଯିବି? ହାତ ଧୋଇବି, ସିନ୍ଦୁର ଲଗେଇବି।
ଆରେ, ଘର ଛାଡ଼ି କୁଆଡ଼େ ଯିବା?
ଘର ଛାଡ଼ି କୁଆଡ଼େ ଯିବା ନା?
ନା, ଭଳିଆ କଣ କରୁଛ? କଣ କରୁଛ?
ସକାଳୁ ସକାଳୁ ପଣା ରେଡ଼ି ହେଇଗଲା। ଠାକୁରଙ୍କ ପାଇଁ ଦିଆହେବ ଚଉଁରାରେ ବୋଲି, ବୃନ୍ଦାବତୀ ମାଆଙ୍କୁ ଦିଆହେବ, ଠାକୁର ଘରେ ଠାକୁରଙ୍କୁ ଦିଆହେବ, ସେଥିପାଇଁ ପଣା ରେଡ଼ି। ଆମ୍ବ ବି ପକେଇଛି, ସବୁ ପକେଇ ଦେଇଛି। ପଣା ରେଡ଼ି ହେଇଯାଇଛି, ଦେଇଦେବା ଠାକୁରଙ୍କୁ ଭୋଗ। ଦେଇସାରିଲା ପରେ 4ଟା ବେଳକୁ ଆମର କରିକି ପିଇବା। ଆଉ ଆଗେ ଠାକୁରଙ୍କୁ ଲାଗି କରିଦେବା ହନୁମାନ ପାଖକୁ।
ହନୁମାନକୁ ପଇସା ଘଣ୍ଟ କରି।
ଘଣ୍ଟି ବାଡ଼େଇଲ, ନମ ହେଲ, ପଇସା ପକେଇଲ। Good bye, very good. ନଉନା, ନେଇଯାଅ। ଆମର ବୋଉ ଠାକୁର ପୂଜା କରୁଛି। ପୁରା ଫୁଲରେ ବୋଉ ସଜେଇଛି ପଣା, ଠାକୁରଙ୍କୁ ଦେଇ ସାରିଲାଣି। ଆଜି ବଜରଙ୍ଗବଲୀଙ୍କ ଜୟନ୍ତୀ। ବୋଉ ପୁରା ସଜେଇଛି ଠାକୁରଙ୍କୁ, ଫୁଲ ବହୁତ ଗୁଡ଼ିଏ ଫୁଟୁଛି, ମୋ ପାଖକୁ ବି ପଠଉଛି। ଚଉଁରାରେ ଦିଆହବ, ପୂଜା ହବ। ବୃନ୍ଦାବତୀ ମାଙ୍କୁ ବି ଚିତା ପକା ହେଇଯାଇଛି। ଗବ ପଣା ଠେକି ବାଗା ହେଇଯାଇଛି। ତୁ ତ ବାଇ ଟୁଙ୍ଗରି ଛୁଆ, ତ ବାପା ତ ଟିକେ ନାକୁରୁ ତ ଜନ୍ମ କରିଛି।
ଆହୁରି ଛୋଟ ଆକୁ ଆଉ ଟେକିନି।
ପଣା ଠେକି ବସିଗଲା ମା ବୃନ୍ଦାବତୀଙ୍କ ପାଖରେ।
ମନକୁ ଶାନ୍ତି ମିଳିବ ସକାଳୁ ସକାଳୁ ଠାକୁର ପୂଜା କରିଦେଲେ। ପଣା ଠେକି ରେଡ଼ି, ପଣା ଠେକି ମା ବୃନ୍ଦାବତୀଙ୍କୁ ପଣା ଦିଆ ହେଇଗଲା। ରୋଡ଼ରେ ବ୍ଲଗ୍ କରିବା ଠିକ୍ ନୁହେଁ, ତ ଆପଣମାନଙ୍କୁ ମନ୍ଦିର ଦେଖେଇବି।
ଜାଗା ତ
ଏ ରଖିବ, ଓହ୍ଲେଇ ଦଉଛି। ସବୁ ଟ୍ୟାଲେଣ୍ଟର ଅଧିକାରୀ।
କ'ଣ କରିନେବି?
ନେଇ ଆସିଲୁ ଠାକୁରଙ୍କ ପାଇଁ।
ତୁମର ମନ୍ତ୍ର ବିଚନମାନ ଲଙ୍କେଶ୍ୱର ବୟସ ଜାନା ଯୁଗ ସହସ୍ର ଯୋଜନ ପ୍ରାଣ ଲୀଲତାଇ ମଧୁଜାନୁ ବ୍ରହ୍ମୁଦ୍ରିକା ମିଳୁମାଇ ଜଳ ଲାଗେ ଅଚନ ନାଇଁ ଦୁର୍ଗମ କାଜ।
ଏଇଠି ଦୀପ ଲଗେଇବ ନା? ଲଗାଉନା, ତମେ ଲଗାଅ।
ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ
କରିଦେଲ।
ନାଇଁ, କହୁନା, ସେଟା ଟିକେ ଠାକୁରଙ୍କ ଉପରେ ଲଗେଇ ଦଉଛି।
କ'ଣ କହୁନା ତମେ ସେଇଠି?
କେସରୀ ନନ୍ଦନ ତେଜ ପ୍ରତାପ ମାଧବ ବନ୍ଦନ ବିଦ୍ୟାବାନ ଗୁଣି ଅତି ଚାତୁର ରାମ କାଜ କରି ଏକ ହାତ ବହୁ ଚରିତ୍ର ଶୁଣିବେ ରସିଆ ରାମ ଲଖନ ସୀତାନ ବଚା ସୁପଣ ପଦରି ଶୁଣି ଦିଗାଅ ବେକନ ପଦରି ଲଙ୍କଧରା ଭୀମ ପଦରି ଅସୁର
ଠାକୁରଙ୍କୁ ପ୍ରଣାମ ମସ୍ତ ଲାଗୁଛି।
ରାମ ଦ୍ୱାରେ ତୁମ ଦ୍ୱାର ନାଜା ଫେର ପିଚାରେ ସବୁ ଲଇ ତୁମାର ଶରଣ ତୁମର ସେ କାମ ଧନ ଆପନ ତେଜ ସ୍ୱାର ଆପେ ତିନ ଲୋକ ମହାପ୍ରତାପୀ ହନୁମାନ ଛୁଡ଼ାଏ ମଙ୍ଗଳ ବଦନ ଧ୍ୟାନ ଜୁଲାଇ ସବର ରାମ।
କାଲି ଓଷା ଆମର, କାଲି ଉପାସ ଥିଲା, ତୁଳସୀ ଚଢ଼ା ହେଉଥିଲା ବୋଲି ଆଜି ବି ଉପାସ। ସେଥିପାଇଁ ବାବୁ ବେଶୀ ଉପାସ ରହିପାରନ୍ତିନି, ଫିର୍ ବି 2 ଦିନ ହେଲାଣି ରହିଛନ୍ତି। ପିଇଦିଅ, ପିଇଦିଅ। ବସିକି ସେଠି ହନୁମାନ ଚାଳିଶା ଗାଉଥିଲେ, ଗାଇଲ?
ହଁ, ମୁଁ ଗାଇଛି।
ଭିଡ଼ିଓ କରିବାକୁ ଆକ୍ଚୁଆଲି କେହି ନଥିଲେ, ଭିଡ଼ିଓ କେମିତି କରିବୁ?
ତମେ ପୁରା ମସ୍ତ ମାଇକରେ ଗାଇଲ। ତାଙ୍କର ମୁଖସ୍ଥ, ପୁରା ମୁଖସ୍ଥ କଣ୍ଠସ୍ଥ ସବୁସ୍ଥ ହେଇଯାଇଛି ପୁରା। ସେଇଥିପାଇଁ ସ୍ପିକରରେ ଡଗ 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 କରି ଗାଇଲେ। ମୁଁ ମୋର ବହି ଦେଖି ପଢିଛି।
ସେ ବହି ଦେଖି ହନୁମାନ ଚାଳିଶା ପଢ଼ିଲେ। ସେଠି ମନ୍ଦିରରେ ପଢ଼ା ହେଉଛି। ଆଉ ଗୋଟେ ଗୋଟେ ବହି ପଢ଼ିଲା ଆସିଲୁ। ମାନେ ଏଟା ଓଡ଼ିଆ ନୂତନ ବର୍ଷର ଏଟା କ'ଣ ଦବ ଆଉ ଆଁ?
ଦେବ ମାନେ ଗୋଟେ ଲାଇଫ୍ ସେଫ୍ଟି ପାଇଁ ଗୋଟେ ହେଲମେଟ୍ ଦେବି, ହେଲା। ଏଇଟା ହେଉଛି ସବୁଆଡ଼ୁ ସେଫ୍ଟି।
କୋଉ କମ୍ପାନୀର ଅଛି?
ଷ୍ଟଡର।
ସବୁଆଡ଼େ ସାଙ୍ଗମାନେ ପଣା ପାଣି କିନ୍ତୁ ଶାନ୍ତି ଦେଲା ନ? ପାଣି ଶାନ୍ତି ଦେଲା ନା ଅନେଇଲ?
ଆକ୍ୱାଗାର୍ଡ ଲାଗିଛି ପୁରା ଚିଲ୍ଡ ୱାଟର।
ହୁଁ। ଏଇଟା ପୁରା
କୋଉଠି ରଖିଥିଲେ ଏଇଟା ତାର ଚକୋଲେଟ୍ ଆଉ ଘିଅ ହଉନି, ଘିଅ କଣ ହେଇଯାଉଛି?
ରାମ ମନ୍ଦିର ଯାଇ କେମିତି ଲାଗିଲା?
ନା, ରାମ ମନ୍ଦିର ଯାଇ ବହୁତ ଶାନ୍ତି ଲାଗିଲା। ବହୁତ ଏତେ ଶାନ୍ତି ଲାଗିଲା ଯେ ସବୁଠୁ ବଡ଼ ହସ କଥା ହେଉଛି କ'ଣ ନା, ଆମେ 12 ଗ୍ଲାସ୍ ଲେଖା ପଣା ପିଇଛୁ।
ମୁଁ ଏତେ
ନା, ତମେ ପିଇନ, ମୁଁ ପିଇଛି। ଟଙ୍କ ତୋରାଣୀ ଯେଉଁଟା ଆମର ଖାଲି ଦହି ଆଉ ତ ଲେମ୍ବୁ ଫେମ୍ବୁ ପଡ଼ି ଯେଉଁ ଭଳିଆ ଟିକେ ରାଗ ରାଗ ଟିକେ ଲାଗେ ଟିକେ, ସେଇଟାକୁ ଟିକେ 4-5 ଗ୍ଲାସ୍ ପିଇ ଦେଇଛି। ବହୁତ ଖରା ହେଉଥିଲା ତ, ଅସମ୍ଭବ ପ୍ରକାର ଖରା। ତ ଯାଇକି ବୁଲାବୁଲି କରିକି ଠାକୁରଙ୍କ ମନ୍ଦିର ଯେଉଁଠି ଟିକେ ମିଳିଛି ପଣା ପିଇଛୁ। ତ ଆଉ କିଛି ଖିଆ ଖିଆ ନାହିଁ ଆଜି, ଆଉ ତ କିଛି ଖିଆ ହେବ ନାହିଁ। ଆଉ ଶାନ୍ତି ଲାଗିଲା ବହୁତ, ଆଧ୍ୟାତ୍ମିକ।
ହନୁମାନ ଚାଳିଶାଟା କେମିତି ପଢିଲ?
ଆଉ ହନୁମାନ ଚାଳିଶା, ହଁ, ହନୁମାନ ଚାଳିଶା ସେଠି ପାଠ କରାହେଉଥିଲା। ଆଉ ଆମର ରାନୀ ମ୍ୟାଡ଼ାମ୍ ତାଙ୍କର ବସିକି ଯେଉଁ ସ୍ପିଡ଼ ସ୍ପିଡ଼ ଯେମିତି ପଢ଼ିଲେ, ସେ ନନା ଆଣିକି ଛାନିଆରେ ତାଙ୍କର ଗୋଟେ ସ୍ପିକର ଦେଇଦେଲେ, ଇଏ ତାଙ୍କର ଚଲେଇଲେ ସ୍ପିଡ଼। ଆଉ ଟିକେ ଟିକେ ବସି ବସି ହେଇଥିଲେ ହେଇଥାନ୍ତା, କାହିଁକିନା ସମସ୍ତେ ଆଟ୍ ଏ ଟାଇମ୍ ବହୁତ ଲୋକ ଗୋଟେ ସ୍ୱରରେ ଚଲେଇଥିଲେ ଯେଉଁ ସ୍ପିଡ଼ରେ, ସେ ତ ସେଇ ସ୍ପିଡ଼ରେ ଗଲେ। ଆଜି ଗୋଟେ ଭଲ ଲାଗିଲା। ଯାହା ପୁରା ଦିନଟା ଆଜି ବହୁତ ଖୁସିରେ ଗଲା, ଓଡ଼ିଆ ନୂଆବର୍ଷ। ତ ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ପଲ୍ଲବୀ ଋତ୍ୱିକ ଚ୍ୟାନେଲକୁ ଟିକେ ଆଗକୁ ଯିବାକୁ ଆପଣମାନଙ୍କର ପ୍ରୟାସ ଦରକାର। ଆପଣଙ୍କର ପ୍ରଚେଷ୍ଟାରେ ଆମେ ଆଗକୁ ଯାଇପାରିବୁ। ତ ନୂଆବର୍ଷ
ଧନ୍ୟବାଦ।